ତୋ ହସରେ ମୁଁ, ତୋ ଲୁହରେ ମୁଁ ନୂଆ ନାଟକ ଆଜି ଫାଇନାଲ ହେଉଛି।
କହିବା କଥା ହେଲା, ପାପୁଲିରେ ସିନା ନାଁ ଲେଖୁ ଆମେ, ଅଜାଘରେ ଇଏ କରନ୍ତି ଟାଟୁ। ପାପୁଲିରେ ସିନା ନାଁ ଲେଖୁ ଆମେ, ଅଜାଘରେ ତମେ କରୁଛ ଟାଟୁ। ନାଇଁ, ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ମାନେ ସହିବା ସକାଳେ ନାରୀଙ୍କର ମାନେ ଏତିକି ଅଛି, ଅଜାଘରେ ତମେ କରୁଛ ଟାଟୁ, କିନ୍ତୁ ଆମ କଥା, ଆମ ହୃଦୟର କଥା ଯେତେବେଳେ ନ ବୁଝିପାରନ୍ତି, ସହିବା ଶକ୍ତିରେ ଆମର ସିନା ଅଛି, ଇଏ ନାରୀଙ୍କର ବିଲକୁଲ ହୃଦୟ ନାହିଁ, ମାନେ ୟାଙ୍କ ହୃଦୟ ଫାଟୁ।
ମାନେ?
ସେଠି ଆଖି ଅବୁଝାକୁ ଲୁହ ଅବୁଝା, କିଏ ପୋଛି ନେବ ଆଖିର ଲୁହ? ଆଉ ଗତ ବର୍ଷ ଓଡ଼ିଶାର ପରବର୍ତ୍ତୀ ଚଳଚ୍ଚିତ୍ରରେ ଥିବା ସମସ୍ତ ବର୍ଗର ଯାତ୍ରା ଦର୍ଶକଙ୍କୁ ପ୍ରଭାବିତ କରିଥିବା ସେଇ ସୁନ୍ଦର ନାଟକ, ସେଇ ଗୋଟିଏ ଭୁଲ ପାଇର ଅପୂର୍ବ ସଫଳତା ପରେ ପୁଣି
Writer Deepak sir, Guru sir, Amritanshu sir, Chiranjeevi sir. Sir ଆମର ସ୍କ୍ରିପ୍ଟ ଦାୟିତ୍ୱ ଦେବେ, ନନା ଆମର ପରିଚାଳକ ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମର ଫାଇନାଲ ତୋ ହସରେ ମୁଁ, ତୋ ଲୁହରେ ମୁଁ ନୂଆ ନାଟକ ଆଜି ଫାଇନାଲ ହେଉଛି। ବର୍ତ୍ତମାନ ଆରମ୍ଭ ହେଇଗଲା। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ ଆରମ୍ଭରୁ ଝଲକ, କେମିତି କଣ ନାଟକ ହେଉଛି। ଆଜି ବୁଧବାର ଥିଲା, ଫାଇନାଲ ହେଲା ଆଜି। ଆଉ ତେଣୁ ବୁଧବାର ଫାଇନାଲରେ କେମିତି କଣ ହେଉଛି ଚାଲନ୍ତୁ ଦେଖିବା। ଆଜିର ବ୍ଲଗ ଆରମ୍ଭ ହେଇଗଲାଣି।
ପ୍ରେମିକା କଥା, ପ୍ରେମିକ ମାନେ ଟିକେ ପ୍ରେମର ଫର୍ମୁଲା ଜାଣିଗଲେ ନିଜ ପ୍ରେମିକାର ନାଁ ହାତ ପାପୁଲିରେ ଲେଖନ୍ତି। ଲେଖନ୍ତି ନା ନାହିଁ? ଲେଖନ୍ତି ନା ନାହିଁ? ଲେଖନ୍ତି। ସେଇଟା ତ କହୁଛି, ହାତ ପାପୁଲିରେ ନାଁ ଲେଖିବାଟା ବଡ କଥା ନୁହେଁ ଭାଇ। ହାତ ପାପୁଲିରେ ନାଁ ଲେଖିବାଟା ବଡ କଥା ନୁହେଁ ଭାଇ। ଏତେ ନାଁ ସେଠି ଲେଖା ଅଛି, ସତେ ଦେଖିଲେ ଲାଗୁଛି ଭୂଗୋଳ ବହି।
ଜଷ୍ଟ ମିନିଟ୍ ସ୍ୱାଧୀନ ମ୍ୟାଡ଼ାମ, ତମେ ଆଜିର ଟ୍ରେଣ୍ଡ କଥା କହିଲ, ଠିକ ଅଛି। ଆଉ ଲଭ୍କୁ ନେଇ ଯୋଉ କ୍ରିଟିସାଇଜ କଲ, ତାକୁ ଗୋଟେ ମତେ ଅକଡ଼ା ଲାଗିଲା। କାହିଁକି ନା ଗୋଟେ କଥା ମ୍ୟାଡ଼ାମ କହିବା କଥା ହେଲା, ପାପୁଲିରେ ସିନା ନାଁ ଲେଖୁ ଆମେ, ଅଜାଗରେ ଇଏ କରନ୍ତି ଟାଟୁ।
What?
ପାପୁଲିରେ ସିନା ନାଁ ଲେଖୁ ଆମେ, ଅଜାଗରେ ତମେ କରୁଛ ଟାଟୁ। ନାଇଁ, ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ମାନେ ସହିବା ସକାଳେ ନାରୀଙ୍କର ମାନେ ଏତିକି ଅଛି, ଅଜାଗରେ ତମେ କରୁଛ ଟାଟୁ, କିନ୍ତୁ ଆମ କଥା, ଆମ ହୃଦୟର କଥା ଆମେ ଯେତେବେଳେ ନ ବୁଝିପାରନ୍ତି, ସହିବା ଶକ୍ତିରେ ଆମର ସିନା ଅଛି, ଇଏ ନାରୀଙ୍କର ବିଲକୁଲ ହୃଦୟ ନାହିଁ, ମାନେ ୟାଙ୍କ ହୃଦୟ ଫାଟୁ।
ମାନେ?
ସେଥିପାଇଁ କହୁଛି, ଇଏ ଝିଅଙ୍କର ପ୍ରେମ ଅଢେଇ ଦିନିଆ, ଧନ ଥିଲେ ମନ ଦେବେ। ଝିଅଙ୍କର ପ୍ରେମ ଅଢେଇ ଦିନିଆ, ଧନ ଥିଲେ ମନ ଦେବେ, ପକେଟୁ ତମ ଫାଙ୍କା କରିଦେଇ ଡେଲି ନୂଆ ଲଭର ସେ ବାଛିବେ।
ସତରେ ନା? ସେଇଟା ତ କହୁଛି, ବଛା ବଛି କାମ ପୁଅ ମାନଙ୍କର, ଏକଥା ସମସ୍ତେ ଜାଣନ୍ତି। ବଛା ବଛି କାମ ପୁଅ ମାନଙ୍କର, ଏକଥା ସମସ୍ତେ ଜାଣନ୍ତି। ପୁଅ ପାଇଁ ବହୁ ହଜାରେ ବାଛନ୍ତି, ହେଲେ ଶେଷରେ କାଳିକୁ ଆଣନ୍ତି।
କିନ୍ତୁ କାଳି ଝିଅର ଗୋଟେ ମଜା ଅଲଗା, ଜାଣିଛ?
କଣ?
କାଳି ଝିଅ ଭାଇ ଲାଗନ୍ତି ସରଳ, ବ୍ୟବହାର ଭାରି ମିଠା। କାଳି ଝିଅ ସତେ ଲାଗନ୍ତି ସରଳ, ବ୍ୟବହାର ଭାରି ମିଠା, କିନ୍ତୁ ଏ ସୁନ୍ଦରୀ ଝିଅ ଏମିତି ଲାଗନ୍ତି ସତେ ଆର୍ଲା ଡାଇଟି ଅଠା।
ସେଇଟା ତ କହୁଛି।
କଣ?
ଅଠା ପରି ଲାଗୁ ଚିରଦିନ ରହୁ, ଆମେ ଯାଉନା ଛାଡ଼ି। ଅଠା ପରି ଲାଗୁ ଚିରଦିନ ରହୁ, ଆମେ ଯାଉନା ଛାଡ଼ି। ଯେତେ ନିର୍ଯାତନା ଦେଲେ ଆମକୁ, ଆଖି ବୁଜି ସବୁ ସହୁ।
ଗୋଟେ କଥା, ସହିବା ଶକ୍ତି ନାରୀଙ୍କର ଅଛି, ଯିଏ ସହେ ସିଏ ଶାଶୁ। ସହିବା ଶକ୍ତିଟା ନାରୀଙ୍କର ଅଛି, ଯିଏ ସହେ ସିଏ ଶାଶୁ। ବୃଦ୍ଧ ବୟସରେ କାମ ଖଞ୍ଜି ଦିଅ ବାହା ହେଇ ଆସୁ ଆସୁ।
ଶୁଣ ଶୁଣ, ପରିଶ୍ରମ କଲେ ରୋଗ ହେବ ନାହିଁ, ବସିଲେ ଆୟୁଷ ହାନି। ପରିଶ୍ରମ କଲେ ରୋଗ ହେବ ନାହିଁ, ବସିଲେ ଆୟୁଷ ହାନି। ଶରୀର ତାଙ୍କ ଫିଟ୍ ରହିବ, ଏକଥା ପାରୁନ ଜାଣି।
ଗୋଟେ କଥା କହିବେ, ମ୍ୟାଡାମଙ୍କ କଥା ଶୁଣି ଲାଜ ଲାଗୁଛି।
କଣ?
ଆରେ, ତମ ପରି ବୋହୂ ଗୋଟିଏ ରହିଲେ ସଂସାରଟା ଯାହା ହବ।
ଆଁ?
ତମ ପରି ବୋହୂ ଗୋଟିଏ ରହିଲେ ସଂସାରଟା ଯାହା ହବ, ଅଳ୍ପ ଦିନରେ ସୁନାର ସଂସାର ଚାହୁଁ ଚାହୁଁ ଚୁନା ହବ।
ଶୁଣ ଶୁଣ, ସ୍ତ୍ରୀ ଆଜି ଯଦି ହୁଏ ଅଳସୁଆ କେବଳ ତମରି ପାଇଁ। ସ୍ତ୍ରୀ ଆଜି ଯଦି ହୁଏ ଅଳସୁଆ କେବଳ ତମରି ପାଇଁ, ନୂଆ ବାହାଘର ସିନେମା ପଚାର, ମାକୁ ସମୟ ନାହିଁ।
କାହିଁକି ସ୍ତ୍ରୀ ଅଳସୁଆ, ତାର ବି କାରଣ ଅଛି।
କାହିଁକି?
ସଂସାର ଭାଙ୍ଗିବା ଭୟରେ ପୁଅ ସବୁ କଥା ଯାଏ ସହି। ଭାଇ, ସତ କହିଛ? ସଂସାର ଭାଙ୍ଗିବା ଭୟରେ ପୁଅ ସବୁ କଥା ଯାଏ ସହି, ଚାକରାଣୀ ପରି ମା ତାର ଖଟେ, ଚାକରାଣୀ ପରି ମା ତାର ଖଟେ, ଦେଖିବି ପାରେନି କହି। ସେଥିପାଇଁ କହୁଛି ଆଜ୍ଞା, ସବୁ ବୋହୂ ଯଦି ଝିଅ ହୋଇଯିବେ, ଶାଶୁ ହୋଇଯିବେ ମାତା। ଟିକେ ଧ୍ୟାନ ଦେବେ, ସବୁ ବୋହୂ ଯଦି ଝିଅ ହୋଇଯିବେ, ଶାଶୁ ହୋଇଯିବେ ମାତା, ଏଇ ଦୁନିଆରେ ଜଳିବନି କେଉଁ ନିରୀହ ଝିଅର ଚିତା।
Thank you.
ଧନ୍ୟବାଦ। ଯିବା କାର୍ଯ୍ୟକ୍ରମ ଶୁରୁଆତ, କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ଶୁରୁଆତ। କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟ ଆପଣଙ୍କର ଟାଇମ ପାସ୍ ପାଇଁ ସାଇଡରେ ଗୋଟେ ସୁନ୍ଦର ଡାନ୍ସ, କିଛି ହିନ୍ଦୀ ଟକ୍, ହିନ୍ଦୀର ଟଙ୍କା ଦେଉ, यानी कि Himesh Reshammiya mix Hindi non stop dance ହଙ୍ଗାମା।
मेरे दुश्मन समझ रहे थे मैं अब कभी लौट के न आऊंगा। एक गुमनामी का समुद्र है, उसमें ही जाके डूब जाऊंगा। अभी बाकी मेरी कहानी है, सारी दुनिया को जो सुनानी है। मुझे पहचानो, देखो मैं हूं कौन।
On the phone, you and me.
कुछ ओडिया रोमांटिक सॉन्ग आप लोग सुनेंगे, खास करके बता दूं, एक बहुत ही लाजवाब रोमांटिक सॉन्ग है और बता दूं, मुझे ओडिया ठीक से नहीं पता, भूल भाल हो सकता है, तो मैं भी भूल भाल हुआ तो माफ कर देना। चोरी चोरी कुछ कहे कंगना क्यों।
କୋଣାର୍କ ଗଣନାଟ୍ୟର ଚଳିତ ବର୍ଷ ଦ୍ୱିତୀୟ ନାଟକ ଫାଇନାଲ ବିଜୟ ଅବସରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବଡ଼ ଉପସ୍ଥିତି ଆମକୁ ନିଶ୍ଚିତ ଭାବରେ ଖୋରାକ ବାଣ୍ଟିଛି, ଉତ୍ସାହିତ କରିଛି। ଆଉ ସବୁଠୁ ବଡ଼ କଥା, ଆଜି ଯିଏ ହେଉଛନ୍ତି ଆୟୋଜକ, ଯାହାଙ୍କ ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହୋଇପାରିଛନ୍ତି, ଆମ ଅନୁଷ୍ଠାନ ତଥା ଯାତ୍ରା ମହଲର ଜଣେ ସୁନାମଧନ୍ୟ ପୃଷ୍ଠପୋଷକ, ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ଦେଢ଼ଶହ ପରିବାରର ଅନ୍ନଦାତା ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ପାପୁ ବାବୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦରକାର, ଯାହାଙ୍କ ପାଇଁ ଆପଣମାନେ ପ୍ରଥମରୁ ଏଯାବତ୍ କୋଣାର୍କ ଗଣନାଟ୍ୟ ଆପଣମାନେ ଭଲ ଭାବେ ଦେଇଛନ୍ତି। ଅନେକ ସାରା ନାଟକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ବାଣ୍ଟିଛି, ଆମେ ତାର ଅନେକ ଉଦାହରଣ ପାଇଛୁ। ସବୁଠୁ ବଡ଼ କଥା, ଖୁସିର କଥା, ଆଜି ଯୋଉ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ସେଇ ନାଟକର ଯିଏ ହେଉଛନ୍ତି ସ୍ରଷ୍ଟା, ଯାତ୍ରା ଜଗତର ଜଣେ ଅନନ୍ୟ ନାଟ୍ୟକାର ଏବଂ ନିର୍ଦ୍ଦେଶକ, ଯାତ୍ରା ଜଗତର ସୁପର ଯୋଡ଼ି, ଯାତ୍ରା ଜଗତର ଅପୂର୍ବ ଯୋଡ଼ି, ଯାହାଙ୍କର ଅନେକ ନାଟକ ତଥା ଆଖି ଅବୁଝାକୁ ଲୁହ ଅବୁଝା, କିଏ ପୋଛି ନେବ ଆଖିର ଲୁହ। ଆଉ ଗତ ବର୍ଷ ଓଡ଼ିଶାର ପୁରପଲ୍ଲୀ ଚଳଚ୍ଚିତ୍ର କରିଥିବା ସମସ୍ତ ବର୍ଗର ଯାତ୍ରା ଦର୍ଶକଙ୍କୁ ପ୍ରଭାବିତ କରିଥିବା ସେଇ ସୁନ୍ଦର ନାଟକ ସେଇ ଗୋଟିଏ ଭୁଲ ପାଇର ଅପୂର୍ବ ସଫଳତା ପରେ ପୁଣି ଥରେ ଏଇ ବର୍ଷ ହସ ଲୁହ ଦୁଃଖ ଭରା ଅଶ୍ରୁ ସୁନ୍ଦର ନାଟକ, ଏ ସମାଜକୁ ପରିବର୍ତ୍ତନ କରିବାର ଗୋଟେ ଦିଗ୍ଦର୍ଶନର ବାର୍ତ୍ତା। ଏଇ ବର୍ଷର ନୂଆ ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଏଇ ବର୍ଷର ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ନାଟ୍ୟକାର ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶକ, ଯୁବ ନିର୍ଦ୍ଦେଶକ, ଡାଇରେକ୍ଟର ଗୁରୁ ପ୍ରସାଦ ମିଶ୍ର, ସଙ୍ଗୀତ ଅମରକାନ୍ତ ପଟ୍ଟନାୟକ ଏବଂ ଗୀତ ରଚନା କରିଛନ୍ତି ଯାତ୍ରା ଜଗତର ସୁମଧୁର ଗୀତିକାର ନିଗମ ମିଶ୍ର। ଆଜି ପ୍ରଥମ ଥର ପାଇଁ ମଞ୍ଚ ଉପରକୁ ଆଶା କରି ଆପଣମାନେ ନିଶ୍ଚିତ ଭାବରେ କଳାକାରଙ୍କର ଭୁଲ ତ୍ରୁଟି ରହିବ, ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବେ ଏବଂ ହୃଦୟରୁ କ୍ଷମା କରିବେ। ଯିବା କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟ, ଗୋଟେ ଡ୍ୟାନ୍ସର ଅନ୍ତିମ ପର୍ଯ୍ୟାୟ। ଏହି ସମ୍ପୂର୍ଣ୍ଣ ପରିବେଶରେ ଆଧ୍ୟାତ୍ମିକ ଅବସ୍ଥା ସୃଷ୍ଟି କରିବା ପାଇଁ ଗୋଟେ ସୁନ୍ଦର ଡାନ୍ସ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ସେଇ ସୁନ୍ଦର ତାଣ୍ଡବ ଲୀଳାକୁ ନେଇ ହର ହର ମହାଦେବ, ହର ହର ମହାଦେବ।
Final, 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 full tension. ଏଇ ଗୋଟାଏ ଦିନ।
ମୋ ପରେ ମୁଁ ଆଗେ।
କାହିଁକି ଛାଡ଼ି ଚାଲିଗଲ ମତେ? ଆଜି ତ କିଏ ମତେ କହିବ, ମୋ ହସରେ ତୁ, ମୋ ଲୁହରେ
ଆମର ରାଇଟର ଦୀପକ ସାର୍, ଗୁରୁ ସାର୍, ଅମୃତାଂଶୁ ସାର୍, ଚିରଞ୍ଜୀବୀ ସାର୍ ସବୁ ବସିଛନ୍ତି। ଷ୍ଟାଫ୍ ଆସିଲେଣି, ବର୍ତ୍ତମାନ ମିଟିଂ ହେବ। ମାନେ ନାଟକ କେମିତି କ'ଣ ହେଲା, କେତେ ଭୁଲ ରହିଲା, କେତେ ଠିକ୍ ହେଲା, ସବୁ ସେଟା ବର୍ତ୍ତମାନ ଆଲୋଚନା ହେବ। ବର୍ତ୍ତମାନ ସାର୍ ଆମର ସ୍କ୍ରିପ୍ଟ ଦାୟିତ୍ୱ ଦେବେ, ନନା ଆମର ପରିଚାଳକ ଅଛନ୍ତି।
100 ୱାଟ୍ କେତେ କହିଲ? 100 ୱାଟ୍ କହିଲେ ସେଇ କାଇଁ 5000 ୱାଟ୍ କେତେ ଅସୁବିଧା କହିବ? ମୁଁ।